ପ୍ରଭାତୀ ପରିଡ଼ାଙ୍କ ପିଛା ଛାଡ଼ୁନି ବିବାଦ। ପ୍ରଭାତୀ ପଖାଳ ପାଲ ଓ ପ୍ରେସମିଟ୍, ବିବାଦ ଘେରରେ ଉପ-ମୁଖ୍ୟମନ୍ତ୍ରୀ। ପଖାଳ ବିବାଦ ନ ଯାଉଣୁ ଯାଜପୁରରେ ପାଲ ବିବାଦ, ବାଲେଶ୍ୱରରେ ଅସମ୍ଭାଳ ପ୍ରେସମିଟ୍। ମୋହନ ମାଝୀ ସରକାରଙ୍କ ଏକମାତ୍ର ମହିଳା ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପିଛା କାହିଁକି ଛାଡ଼ୁନି ବିବାଦ? ମୋହନ ମାଝୀଙ୍କ ସରକାରରେ ଏକମାତ୍ର ମହିଳା ମନ୍ତ୍ରୀ ତଥା ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଯେଉଁଠିକୁ ଯାଉଛନ୍ତି, ଅସଙ୍ଗତି ଆଉ ବିବାଦ ତାଙ୍କ ସହ ଯୋଡ଼ି ହୋଇଯାଉଛି। ବନ୍ୟାଞ୍ଚଳ ଗସ୍ତ ହେଉ କି ସୁଭଦ୍ରା ଯୋଜନାର ପ୍ରଚାର, ପ୍ରଶାସନିକ ଅବ୍ୟବସ୍ଥା ଓ ନେତୃତ୍ୱର ନିଷ୍ପତ୍ତିକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ତେବେ ବାଲେଶ୍ୱରର ଛାନୁଆ ପଞ୍ଚାୟତରେ ହୋଇଥିବା ପ୍ରେସ୍ କନଫରେନ୍ସରେ ନା ଥିଲା ଠିକ୍ ବସିବା ବ୍ୟବସ୍ଥା, ନା ଚେୟାର ଟେବୁଲ। ସାମ୍ବାଦିକମାନଙ୍କୁ ତଳେ ବସିବାକୁ ପଡ଼ିଥିଲା। ଜଣେ ଉପ-ମୁଖ୍ୟମନ୍ତ୍ରୀ ଭାବେ ସେଠାରେ ତୁରନ୍ତ ହସ୍ତକ୍ଷେପ କରି ବ୍ୟବସ୍ଥାର ସୁଧାର ଆଣିବା ପାଇଁ ପ୍ରଭାତୀ କହିପାରିଥାନ୍ତେ, କିନ୍ତୁ ତାହା କଲେନି, ଯାହାକୁ ନେଇ ପ୍ରଭାତୀଙ୍କୁ ସମାଲୋଚନା କରାଯାଉଛି। ସେହିପରି ନିକଟରେ ଯାଜପୁର ଦଶରଥପୁର ବନ୍ୟାଞ୍ଚଳ ଗସ୍ତ ସମୟରେ ବିପନ୍ନଙ୍କୁ ପାଲ ବଣ୍ଟନ ଏବଂ ଦୁର୍ଦ୍ଦଶା ସମ୍ଭାଳିବାରେ ମଧ୍ୟ ପ୍ରଶାସନିକ ଅବ୍ୟବସ୍ଥା ନଜରକୁ ଆସିଥିଲା। କେବଳ ଏତିକି ନୁହେଁ, ପ୍ରଭାତୀ ପରିଡ଼ା ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଥିବାବେଳେ ସମ୍ପ୍ରତି ଆସିଥିବା ରିପୋର୍ଟ ଅନୁସାରେ ଭାରତର ପ୍ରମୁଖ 10 କିମ୍ବା 15ଟି ପର୍ଯ୍ୟଟନ ରାଜ୍ୟ ଭିତରେ ଓଡ଼ିଶାର ନାଁ କେଉଁଠି ନାହିଁ। ରାଜ୍ୟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। କିନ୍ତୁ ଏତେ ସବୁ ବିଫଳତା ପରେ ବି ପ୍ରଭାତୀଙ୍କ ମୁହଁରେ ନା ଅଛି ଅଫସୋସ ନା ଅସନ୍ତୋଷ, ଯାହାକୁ ନେଇ ପ୍ରଭାତୀଙ୍କୁ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ତାଙ୍କୁ ସମାଲୋଚନା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।